ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ୍ ଅବଧି, ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ନମସ୍କାର ବନ୍ଧୁଗଣ, ମୁଁ ଯାଜ୍ଞସେନୀ ଦାସ, ଆପଣମାନେ ଦେଖୁଛନ୍ତି T News Odisha YouTube channel. ନୂଆଦିଲ୍ଲୀ, କେନ୍ଦ୍ର ସରକାର ବଢ଼ାଇଲେ ଲକଡାଉନ୍ ଅବଧି। ମେ 3 ଯାଏଁ ସମଗ୍ର ଦେଶରେ ବଳବତ୍ତର ରହିବ ଲକଡାଉନ୍। ବହୁ ରାଜ୍ୟ ପରାମର୍ଶ ଦେଇଛନ୍ତି କି କରୋନାକୁ ରୋକିବାକୁ ହେଲେ ଲକଡାଉନକୁ ବଢ଼ାଇବାକୁ ପଡ଼ିବ। ତେଣୁ ଆମକୁ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନରେ ରହିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ବହୁ କଷ୍ଟ ସହି ଭାରତବାସୀ ଦେଶକୁ କରୋନା କବଳରୁ ବଞ୍ଚାଇଛନ୍ତି। ଅନୁଶାସିତ ସିପାହୀ ଭଳି ଦେଶକୁ ରକ୍ଷା କରିଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ। ମୁଁ ସବୁ ଦେଶବାସୀଙ୍କ ସହ ତାଙ୍କୁ ପ୍ରଣାମ ଜଣାଉଛି। ବିଶ୍ୱ ମହାମାରୀକୁ ବିରୁଦ୍ଧରେ ଲଢ଼େଇରେ ଆପଣମାନେ ସହଭାଗୀ ଓ ସାକ୍ଷୀ ମଧ୍ୟ। ଭାରତ ସମସ୍ୟାକୁ ବଢ଼ିବାକୁ ନ ଦେଇ ସମସ୍ୟାକୁ ଦେଖି ହିଁ ତାହାକୁ ରୋକିବାକୁ ପଦକ୍ଷେପ ନେଇଥିଲା। ବିଶ୍ୱର ବଡ଼ ବଡ଼ ଦେଶମାନଙ୍କ ତୁଳନାରେ ଭାରତ ଢେର ଭଲ ମୁକାବିଲା କରିଛି। ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ଏବଂ ସମୟାନୁସାରୀ ପଦକ୍ଷେପ ନ ନେଇଥିଲେ ପରିସ୍ଥିତି କ'ଣ ହୋଇଥାନ୍ତା, ତାହା କଳ୍ପନା କରାଯାଇପାରେନା। ସାମାଜିକ ଦୂରତ୍ୱ ଓ ଲକଡାଉନର ଯେଉଁ ସୁଫଳ ମିଳିଛି, ତାହା ଅତୁଳନୀୟ। ଦେଶର ରାଜ୍ୟ ସରକାର ଓ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ବି ସକ୍ରିୟ ଭାବେ କାର୍ଯ୍ୟ କରିଛନ୍ତି। ଧନ୍ୟବାଦ।